ଜନତା ଦଳ ନୂଆପଡ଼ାର ବିକାଶ କରିଥିଲା, ନୂଆପଡ଼ାର ବିକାଶ କରିଛି। ଆଗାମୀ ସମୟରେ ସେଇଥିପାଇଁ ନୂଆପଡ଼ା ବିଜୁ ଜନତା ଦଳ ସହିତ ରହିବେ। ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ ହାତରେ ହାତ ମିଶାଇକି ନୂଆପଡ଼ାର ବିକାଶ ଦୁଇ ପାଦ ଆଗକୁ ନେଇଛନ୍ତି। ତେଣୁ ଆପଣ ଯଦି ନୂଆପଡ଼ାର ସିଚୁଏସନକୁ ଆନାଲିସିସ୍ କରିବେ, ତାହେଲେ ତିନି ଦଳ ଭିତରୁ ବିଜୁ ଜନତା ଦଳ ବହୁତ ଆଗରେ ନୂଆପଡ଼ାରେ ରହିଛି। ସେଠି ବିଜୁ ଏକ୍ସପ୍ରେସ୍ we ଦେଖନ୍ତୁ, ବିଏସ୍କେୱାଇର କଥା ଦେଖନ୍ତୁ, ଭତ୍ତାର କଥା ଦେଖନ୍ତୁ, ହସ୍ପିଟାଲ ଡେଭଲପମେଣ୍ଟ କଥା ଦେଖନ୍ତୁ, ସ୍କୁଲ ଡେଭଲପମେଣ୍ଟ କଥା ଦେଖନ୍ତୁ, ସବୁକୁ ଯଦି ଆପଣ ମିଶାଇ ଦେବେ, ସାଧାରଣ ଜନତାଙ୍କର ଭରସା ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ବାବୁଙ୍କ ପ୍ରତି ରହିଛି। ତେଣୁ ସେଇଟା ଭୋଟରେ ରିଫ୍ଲେକ୍ଟ ହେବ। ଏବଂ ଯେଉଁ ତିନି ଦଳ ରାଲି କଲେ, ଆପଣ ଦେଖିଥିବେ, ସେ ରାଲିରେ ବିଜୁ ଜନତା ଦଳରେ ସବୁଠୁ ହାଇଏଷ୍ଟ ଜନସମର୍ଥନ ଥିଲା, ବିଜୁ ଜନତା ଦଳର ରାଲି ସବୁଠୁ ଲମ୍ବା ଥିଲା ଏବଂ ବିଜୁ ଜନତା ଦଳ ପ୍ରତି ସ୍ୱତଃପ୍ରବୃତ୍ତ ଗୋଟେ ଲୋକଙ୍କର ଭଲ ପାଇବା ଅଛି। ଏବଂ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି ନାନୀ ସ୍ନେହାଙ୍ଗିନୀ ଛୁରିଆ, ସେ ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା। ତେଣୁ ସେଠି ମଧ୍ୟ ତାଙ୍କ ପ୍ରତି ଯେଉଁ ଲୋକଙ୍କର ଇମୋସନ୍, ସେ 5 ବର୍ଷ ସେଇଠି ନୂଆପଡ଼ାରେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ସହିତ ଅବଜର୍ଭର ହିସାବରେ କାମ କରିଛନ୍ତି। ନୂଆପଡ଼ାବାସୀଙ୍କ ସହିତ ତାଙ୍କର ଗୋଟେ ରିଲେସନ୍ ଅଛି। କୋମନାର ସିଏ ଭାଣିଜୀ, ସେଠିକାର ସେ ଝିଅ।